ମୋର ଆଉ ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡିଓଟାକୁ ବିନା ସ୍କିପ୍ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆଉ ଡେରି ନ କରି ଆପଣ ସମସ୍ତେ ଥମ୍ବନେଲ ଦେଖି ଜାଣିସାରିଥିବେ ଯେ ଏହି ଭିଡିଓରେ କଣ ଥିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବାରିପଦାର ଭଞ୍ଜପୁର ଠାରେ ମା ଜଗଦ୍ଧାତ୍ରୀ ବିଜେ କରିସାରିଛନ୍ତି, ଯାହାକି ଅକ୍ଟୋବର 30 ତାରିଖ ଦିନ ପୂଜା ଥିଲା। ଦେନ୍ ନଭେମ୍ବର 3 ମେଳା ମଧ୍ୟ ଷ୍ଟାର୍ଟ ହୋଇସାରିଛି ଆଉ ସରିବ ନଭେମ୍ବର 17ରେ। ତ ଏଣ୍ଟ୍ରି କରିସାରି ଆପଣମାନେ ପ୍ୟାଣ୍ଡେଲଟିକୁ ଦେଖିବେ। ଏଥର ବନା ହେଇଛି ହାଇଦ୍ରାବାଦର ସେକ୍ରେଟେରିଏଟ। ସତରେ ରାତିରେ ଯୋଉ ଭ୍ୟୁଟା ଆସୁଛି ନା, ବହୁତ ବଢିଆ ଦେଖାଯାଉଛି। ନେକ୍ସଟ ଚାଲନ୍ତୁ ମାଙ୍କ ଦର୍ଶନ କରିବା। ମେଳା ବୁଲୁଥିବା ଟାଇମରେ କିଛି ଭାଇମାନଙ୍କ ସହ ଆଉ ସାଙ୍ଗମାନଙ୍କ ସହ ଦେଖା ହେଇଥିଲା। ସୋ ମୁଁ ଟ୍ରାଏ କରୁଛି ଅଲ୍ ମେଳାକୁ କଭର କରିବା ପାଇଁ, ବଟ୍ ଆପଣମାନେ ଯଦି ଆସିନାହାନ୍ତି, ଜଲ୍ଦି ଆସନ୍ତୁ, ମେଳା ବୁଲି ଯାଆନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରୋଗ୍ରାମ ହେଉଛି। ତ ଏଇ ଇଭିନିଂ ଗୁଡାକୁ ଆଉ ଟିକେ ମଜାଦାର କରିବା ପାଇଁ ବଲିଉଡରୁ ଆସୁଛନ୍ତି ସିଙ୍ଗର ଜାଭେଦ ଅଲି 15 ତାରିଖ ଦିନ ଆଣ୍ଡ 17 ତାରିଖ ଦିନ। ମୁଁ ତ ଏଇ ଦିନ ଗୁଡାକ ଏଗେନ୍ ସିଓର ଆସିବି। ବାକି ରହିଲା ଆପଣମାନଙ୍କ କଥା, ଦେଖି ଆପଣମାନେ ଆସିବେ ତ? ଯଦି ମେଳା ବୁଲି ବୁଲି ଭୋକ ଲାଗିବ, ସିଧା ପଳେଇ ଆସିବେ ଏଇ ସାଇଡରେ। ଗୋଟେ ପରେ ଗୋଟେ ଖାଇବା ଷ୍ଟଲ ମଧ୍ୟ ପାଇଯିବେ। ମେଳା ବୁଲା ସରିଲା। ଆଚ୍ଛା, କୋଉମାନେ ମେଳା ଆସି ବୁଲି ସାରିଲେଣି, କମେଣ୍ଟରେ ଜଣେଇବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।